ସରକାର ଆମକୁ ଘର ଦେଇଛି ନାହିଁ, କାଳିଆ ଯୋଜନା ନାହିଁ, କିଛି ନାହିଁ ଆମ ପାଇଁ। ତାର ଭୋଟ କେନ୍ ଏତେ ଥର ଇଲେକ୍ସନ ଭୋଟରେ କଣ କେବେ ଘର ମିଳୁନି ଆମକୁ? ସରକାର ଖାଲି ହେଲା ମୁଁ କରିବି। ମୁଁ ଏତିକି ମୁଁ କହୁଛି, ମୋ ଛାତି ଛୁଇଁକିରି କହୁଛି ହେଲା।
ଆଜ୍ଞା, ଆଗକୁ ଏଇଭଳି କିଛି ଭାଷା ରହିଛି ଯାହା ଆପଣ ନିଜେ ବି ଶୁଣିପାରିବେ ନାହିଁ। ରାଜ୍ୟ ସରକାରଙ୍କୁ ଏଇଭଳି ଭାଷାରେ କିଛି ଏ ମା ଜଣକ କହିଛନ୍ତି, ଯେଉଁ କଥା ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ଆଗକୁ କ'ଣ କହିଛନ୍ତି ଜାଣିବା ପୂର୍ବରୁ ପ୍ରଥମେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏ ମାଉସୀ ଜଣକ ରାଗିଛନ୍ତି ଏହି କାରଣ ପାଇଁ। ଆଗକୁ ପାଖେଇ ଆସୁଛି 2024 ଲୋକସଭା ନିର୍ବାଚନ, ଆଉ ନିର୍ବାଚନକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ଚଲାଇଛନ୍ତି ପ୍ଲାନିଂ। ହେଲେ ରାଜ୍ୟ ସରକାର 25 ବର୍ଷ ଶାସନ କାଳରେ ବି ଗରିବ ଦୂର କରିପାରିଲେନି ଓଡ଼ିଶାରୁ, ଯାହାର ଦୃଶ୍ୟ ଆପଣ ବର୍ତ୍ତମାନ ଦେଖିପାରୁଥିବେ। ବର୍ତ୍ତମାନ ଏଇଭଳି ଅବସ୍ଥାରେ ରହୁଛନ୍ତି, ଯେଉଁ ଦୃଶ୍ୟ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେଉଛି। ଟିକେ ଶୁଣି ନିଅନ୍ତୁ ଏ ମହିଳା ଜଣକ କ'ଣ କହୁଛନ୍ତି।
ଦେଇଦେ। ମୁଁ ଏଇ ନବୀନ ଲାଗି ନଢିକିରି ଭୋଟ ଦେଇଥିଲି ଜାଣିଛ? ଜଣକ ଲାଗି 15 ଜଣ ମୁଁ ଛୁଡ଼େଇକି ମାଇକିନା ନେବି କରେ। ମତେ ଏଥର ବାଧିଛି ପୁରା। ଆମେ ଯିବୁ ଉପାସ ଭୋକରେ, ପୁଣି ମିଟିଂରେ ବସି ବସି ଆସିବୁ ନା। ନବୀନ ବାବୁ କଣ ଆମ କଥା ବୁଝିଲେ? କିଛି ତ ନାହିଁ। ଏଇ ତ ମୋ କହିବା କଥା।
ଏହି ମହିଳା ଜଣକ ବଖରାଏ ଇନ୍ଦିରାବାସ ପାଇଁ ସ୍ଥାନୀୟ ସରପଞ୍ଚ ଓ ଏମ୍ଏଲ୍ଏଙ୍କ ପାଖରେ ଗୁହାରି ଜଣାଇଥିଲେ, ହେଲେ ୟାଙ୍କ କଥାକୁ ଶୁଣାଯାଇନଥିଲା। ଏହି ମହିଳା ଜଣକ କୁଆଡ଼େ ବିଜେଡ଼ି ପାଇଁ ଆଗରୁ ଅନେକ ଥର ଭୋଟ କରାଇଛନ୍ତି। ଏମିତିରେ କି ବିଜେଡ଼ି ସରପଞ୍ଚ ଜିତିବାରେ ୟାଙ୍କର ପ୍ରମୁଖ ହାତ ରହିଛି। ହେଲେ ଏସବୁ ଭିତରେ ବି ସେ ଘର ଖଣ୍ଡେ ଆଜି ପାଇପାରିଲେ ନାହିଁ, ଯାହା ବର୍ତ୍ତମାନ ସମୟରେ ମହିଳା ଜଣଙ୍କର ଅଭିଯୋଗ। ଆହୁରି ମଧ୍ୟ କହିଛନ୍ତି, ରାଜ୍ୟ ସରକାର ଥରେ ଦେଖିଯାଆନ୍ତୁ କେଉଁ ଅବସ୍ଥାରେ ରହିଛି, ମୁଁ ଦେଖାଇଦେବି। ତେବେ ଏହି ଘଟଣାକୁ ନେଇ ବିରୋଧୀ ଦଳ ମଧ୍ୟ ରାଜ୍ୟ ସରକାରଙ୍କୁ ଟାର୍ଗେଟ୍ କରିଛନ୍ତି। ତେବେ ଏହି ଘଟଣା ପରେ ଆପଣଙ୍କ ରାୟ କ'ଣ ରହିଛି କମେଣ୍ଟ ସେକ୍ସନରେ ଜଣାନ୍ତୁ, ଆଉ 2024ରେ ଆପଣ କେଉଁ ଦଳ ଶାସନ ଦେଖିବା ପାଇଁ ଚାହାନ୍ତି ତାହା ମଧ୍ୟ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ।